ରାଜ୍ୟରେ ପୁଣି ଏକ ଜିଏସଟି ଠକେଇର ପର୍ଦ୍ଦାଫାଶ। ତାଲଚେର ରୋଡ ୱେଜ୍ ଏବଂ ଅନୁଗୁଳର ବିବି ଟ୍ରେଡ୍ସ ନାମକ ଦୁଇଟି ଫାର୍ମର ଚାରିଟି ସ୍ଥାନରେ ଜିଏସଟି ରେଡ୍ କରାଯାଇଛି। ତେବେ ଏହି ଦୁଇଟି ଫାର୍ମରୁ ରେଡ୍ ସମୟରେ ଛଅଟି କମ୍ପାନୀର ରବର ଷ୍ଟାମ୍ପ ସହିତ ବ୍ଲାଙ୍କ ଚେକ୍, ଲେଟର ହେଡ୍ ଓ ଟ୍ୟାକ୍ସ ଇନଭଏସ୍କୁ ଜବତ କରାଯାଇଛି। ଉଭୟ ଫାର୍ମ ଦୁଇଟି ଭିନ୍ନ ଭିନ୍ନ ପରିବାର ଦ୍ୱାରା ପରିଚାଳିତ ହେଉଥିଲା। ଗତକାଲି ଜିଏସଟିର 25 ଜଣିଆ ଟିମ୍ ରେଡ୍ କରିଥିଲେ। ଏହି ଦୁଇ ଫାର୍ମ ବର୍ଷକୁ ପ୍ରାୟ 70 କୋଟି ଟଙ୍କାର କାରବାର କରୁଥିବା ବେଳେ କୋଟି କୋଟି ଟଙ୍କାର ଜିଏସଟି ଫାଙ୍କି ଥିବା ବର୍ତ୍ତମାନ ସନ୍ଦେହ କରାଯାଉଛି।
ଆମକୁ ଦୁଇଟା ବିଜନେସ୍ ଏଣ୍ଟିଟିଜ୍ ନାଁରେ ଆମ ପାଖରେ ଏଲିଗେସନ୍ ଆସିଥିଲା ଯେ ସେମାନେ ଟର୍ନ ଓଭର ଅଫ୍ ସେଲ୍ କରୁଛନ୍ତି, ସେଲ୍ସ ଅପରେସନ୍ କରୁଛନ୍ତି ଆଉ ରଙ୍ଗଫୁଲି ଆଇଟିସିକୁ କ୍ଲେମ୍ କରୁଛନ୍ତି। ତ ସେଇ ଯେଉଁ ଏଲିଗେସନ୍କୁ ବେସ୍ କରିକରି ଆମେ ଆମର ବ୍ୟାକ୍ ଅଫିସରେ ଆମେ ତାଙ୍କର ରିଟର୍ନ ସ୍କ୍ରୁଟିନି ଆଉ ତାଙ୍କର ଡାଟା ଆନାଲିସିସ୍ କରିଥିଲୁ। ଡାଟା ଆନାଲିସିସ୍ କଲା ପରେ ଆମେ 4 ତାରିଖ ଦିନ ଗତକାଲି ଆମ ଅନୁଗୁଳ ଡିଷ୍ଟ୍ରିକ୍ଟର ତାଲଚେରର ମାନେ ଦୁଇଟା ବ୍ୟବସାୟିକ ପ୍ରତିଷ୍ଠାନ, ଗୋଟେ ହେଲା ଆମର ବିବି ଟ୍ରେଡର୍ସ ଆଉ ଗୋଟେ ହେଲା ଓମ୍ ରୋଡ଼ୱେଜ୍, ସେଇ ଜାଗାକୁ ଆମର କାଲି 25 ଜଣିଆ ଟିମ୍, ଚାରିଟା ଟିମ୍ ହେଇକରି ଆମେ କାଲି ସେଠି ଆମର ଗୋଟେ ଇନ୍ସପେକ୍ସନ୍ କଣ୍ଡକ୍ଟ କରାହେଇଥିଲା। ଇନ୍ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଆମେମାନେ ସେଠି କିଛି ଇନକ୍ରିମିନେଟିଂ ଡକୁମେଣ୍ଟସ୍ ପାଇଥିଲୁ। ସେ ଇନକ୍ରିମିନେଟିଂ ଡକୁମେଣ୍ଟସ୍ ଇନକ୍ଲୁଡ଼ିଂ ଆମର ଲ୍ୟାପଟପ୍, ଆମର ଯେଉଁ ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ଆଉ ଯେଉଁ ଡକୁମେଣ୍ଟସ୍ ଆମର ଇନଭେଷ୍ଟିଗେସନ୍ ପାଇଁ ନେସେସରି, ସେ ଡକୁମେଣ୍ଟସ୍ ଗୁଡ଼ାକୁ ଆମେ କାଲି ସିଜର କରିଦେଇଛୁ। ଏବେ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ଅଛି, ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।